ମାନେ ଏତେ ଫୋନ୍ ଆଡ଼ିକ୍ଟ ମୁଁ ହେଇଗଲିଣି, ମୁଁ କୋମାକୁ ପଳେଇଥାନ୍ତି ଆଉ 2 ଦିନ ହେଇଥିଲେ।
ଭାଇମାନେ, ଭୋଡ଼କା ପିଇକି ମୋତେ ନିଶା ହେଇଯାଇଛି, ଭୋକ ବି ଜୋରେ ଗଲାଣି। ଇଏ ସେପଟରେ ବସିଥିଲେ, ଏପଟକୁ ପଳେଇ ଆସିଥିଲେ।
ଏ ମୋ ଝିଅ।
ତୁମ ଝିଅ। Hello friends, good morning. ତ ବର୍ତ୍ତମାନ ସକାଳର 7ଟା ବାଜିଛି। ମୁଁ ଏତେ ଜଲ୍ଦି ଉଠିବା ଲୋକ ନୁହେଁ, ତ ଆଜି ଉଠି ସାରିଲିଣି ଏତେ ଜଲ୍ଦି। କ'ଣ ପାଇଁ ଜାଣିଛନ୍ତି? କାହିଁକିନା 2 ଦିନ ହେବ ତାଙ୍କ ଫୋନ୍ରେ ନେଟୱାର୍କ ଆସୁନି। ମୋତେ ଆଜି ପିଟିକି ସକାଳୁ ଉଠେଇ ଦେଇ ସାରିଲେଣି। କହୁଛନ୍ତି, ମୋତେ ନେଇକି ଚାଲ, ମୋ ଫୋନ୍କୁ ଠିକ୍ କର, ନହେଲେ ମୁଁ ଶୋଇଦେବିନି, ବସେଇଦେବିନି, ଖୁଆଇଦେବିନି, କିଛି କରେଇ ଦେଉନାହାନ୍ତି। ଫୋନ୍ ପାଗଳ ହେଇଗଲେଣି। ଦେଖୁନାହାନ୍ତି କ'ଣ ବସିଛନ୍ତି ଏଠି ଆସିକି ମୋ ଫୋନ୍ ଚଲାଉଛନ୍ତି, ଦେଖିପାରୁଛନ୍ତି ତ? ତାଙ୍କୁ ଫାଇନାଲ୍ ଆଜି ପାଲାଡାମ୍ ନେଇକି ଯିବି। ତାଙ୍କର କ'ଣ କ'ଣ ସିମ୍ ଚେଞ୍ଜ କରିବାର ଅଛି, ସିମ୍ ଚେଞ୍ଜ କରିକି ବୁଲାବୁଲି କରିକି ଟିକେ ଆସିବୁ ଆଉ।
Hey guys, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆକ୍ଚୁଆଲି ମୁଁ ଆଜି ରୁମ୍ରୁ ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିପାରିଲିନି, ବହୁତ ଟେନସନ୍ରେ ଥିଲି। ମାନେ ଝିଅ ମୋତେ ପୁରା ଧକ୍କା ଦେଇଦେଇଛି, ଧକ୍କା ନା ଧୋକା, ସରି, ଧୋକା ଦେଇଦେଇଛି ହେଲା। ତ ସେଥିପାଇଁ ମୁଁ ପୁରା ଟେନସନ୍ରେ ପଳେଇ ଆସିଲି। ଆମର 2 ଦିନ ହେବ ଟୋଟାଲି ଫୋନ୍ ଚାଲୁନଥିଲା, ପୁରା ଅଫ୍ ଥିଲା, ମାନେ no service, no service, no service. ମୁଁ କେତେ କ'ଣ ଟ୍ରାଏ କଲି। ହଁ, ଯେଉଁ ଟେମ୍ପଲ୍ ଯାଇଥିଲୁ, ଈଶା ଆଦିୟୋଗୀ ଈଶା ଟେମ୍ପଲ୍, ଆସିଲା ପରଠୁ ତ ଆଉ ଅନ୍ ହେଇନି। ତ ସେଥିଲାଗି ମୁଁ ଷ୍ଟାର୍ଟ କରିପାରିଲିନି। ଏବେ ମୋର ପ୍ରୋବ୍ଲେମ୍ ସଲ୍ଭ ହେଲା। ସଲ୍ଭ ହେଲା ପରେ ଟିକେ ମାଇଣ୍ଡ କୁଲ୍ ହେଲା। ତାପରେ ପଳେଇ ଆସିଲି ଟିକେ ଭୋଡ଼କା ପିଇବାକୁ। ସରି, ଜୋକ୍ସ ଏପାର୍ଟ। ତ ଏବେ ଆସିଛୁ, ଆମେ ରେଷ୍ଟୁରାଣ୍ଟରେ ବସିଛୁ ଆଉ ଖାଇଦେଇକି ଏକାଥରେ ରୁମ୍କୁ ଯିବୁ ଆଉ।
ଆଜି ପୁଣି ଆସିଛନ୍ତି ପାଇନାପଲ୍ ଭୋଡ଼କା ପିଇବାକୁ, ଦେଖିପାରୁଥିବେ। ଏଇଟା କ'ଣ ଭୋଡ଼କାଟା?
This is my welcome drink, pineapple vodka. ମୋ ମାନେ ମୋ ହିସାବରେ ପାଇନାପଲ୍ ଭୋଡ଼କା।
ପାଇନାପଲ୍ ଭୋଡ଼କା।
ତାଙ୍କ ହିସାବରେ welcome drink.
ଆଚ୍ଛା, ଏଇଟା କ'ଣ ସୋଡ଼ାଟା?
ଆକ୍ଚୁଆଲି ମୁଁ ନା, ଏଇଟା ନର୍ମାଲ୍ ୱାଟରଟା। ୟା ପରେ ଟିକେ ମିଶା ହେବ, ଆଇସ୍ ଫାଇସ୍ ପକା ହେବ। ସୋଡ଼ା ପିଇବି ନା, ଯେ ହାର୍ଡ଼ ହେଇଯିବ।
ଆଚ୍ଛା, ଏଇଟା ମୋ ପାଇଁ। ଚିୟର୍ସ କରିଦିଅ। ତୁମେ ଛୋଟିଆ ଛୁଆ, ଛୋଟିଆ ପିଅ, ମୁଁ ବଡ଼, ମୁଁ ବଡ଼ ପିଇବି।
ଏବେ ଟିକେ ମୋ ମାଇଣ୍ଡକୁ ରିଲାକ୍ସ ଲାଗିଲା। ଯାହା ହଉ, ମୋ ଫୋନ୍ଟା ଚାଲିଲା। ମାନେ ଫୋନ୍ ବିନା ଆଜିକାଲି କେହି ବି ରହିପାରିବେନି, ମୁଁ ଆଜି ଫିଲ୍ କଲି। ମାନେ ଏତେ ଫୋନ୍ ଆଡ଼ିକ୍ଟ ମୁଁ ହେଇଗଲିଣି, ମୁଁ କୋମାକୁ ପଳେଇଥାନ୍ତି ଆଉ 2 ଦିନ। ହଉ ହଉ, ଆମ ଖାଇବା ଆସିଯାଉ, ତାପରେ ମୁଁ କଥାବାର୍ତ୍ତା ହେବା ଆଉ।
ଭାଇମାନେ, ଭୋଡ଼କା ପିଇକି ମୋତେ ନିଶା ହେଇଯାଇଛି, ଭୋକ ବି ଜୋରେ ଗଲାଣି। ଇଏ ସେପଟରେ ବସିଥିଲେ, ଏପଟକୁ ପଳେଇ ଆସିଥିଲେ। ଏଇଟା କେଉଁଠୁ ଆଣିଛ?
କେତେ ସୁନ୍ଦରୀଟେ ହେଇଛି।
କେଉଁଠୁ ଆଣିଥିଲ ଏଇଟା?
କାଲି ପା ନେଇକି ଆସିଥିଲେ।
ସେ ଈଶାରୁ ନେଇକି ଆସିଛନ୍ତି ଗୋଟେ କଣ୍ଢେଇକୁ, ଦେଖ ଆଉ କିଛି।
ଇଶାର ନୁହେଁ ମ, ରିପବ୍ଲିକ୍ ମଲ୍।
ରିପବ୍ଲିକରୁ ଆଣିଛନ୍ତି ଗୋଟେ କଣ୍ଢେଇ। ସେ କଣ୍ଢେଇଟି
ଦେଖିବ। ସେ ନାଚିବ ଏଇନା, ଦେଖୁନ ଟିକେ ତଳକୁ ଦେଖ।
ଦେଖନ୍ତୁ ଭାଇମାନେ, ତା ଝିଅ ନାଚୁଛି।
ଚିକିଡ଼ା ଚିକିଡ଼ି ଚିକିଡ଼ି।
ଭାବିଲ ଗଳି ପଇଲା।
ନା, ସେ ଟିକେ ହର୍ଲିକ୍ସ ଫର୍ଲିକ୍ସ ଖାଇନି ତ, ଏବେ ବି ଆସିଛି।
ତା ପାଇଁ ଆଜି ସାଲାକ ନେଇକି ଯିବୁ, ସେ ଖାଇବ ଗଲେ। ଆଉ ସକାଳୁ ତ ସେ ଭିଡ଼ିଓ କରିପାରିଲେନି, ପଳେଇ ଆସିଲୁ। ଆସିଲା ପରେ ବର୍ତ୍ତମାନ 2ଟା ହେଲାଣି, ଭୋକ ଜୋରେ ଗଲାଣି। ଯାଇକି ରୋଷେଇ କରିକି ଆଉ ଖାଇ ହେବନି, ତ ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଛୁ, ଖାଇବୁ ଆଉ।
ଆଉ କୋଉ କଥା?
ଆଉ କୋଉ କଥା କୁହ।
ମୁଁ ଆଗେ ପେଟ ପୂଜା କରିସାରେ, ମୋ ମାଇଣ୍ଡଟା ପୁରା ରିଲାକ୍ସ ହେଇଗଲା।
ଏୟାରଟେଲ୍ ସିମ୍ ପୋର୍ଟେବଲ୍ କରିଦେଲେ, ଜିଓ ଟୁ ଏୟାରଟେଲ୍କୁ ପଳେଇଲେ।
ହଉ, ଯୁଆଡ଼େ ଯାଉଛି ଯାଉ, ସଂସ୍ଥା ଚାଲିଲେ ହେଲା।
ନାଇଁ, ବର୍ତ୍ତମାନ ପୁଣି କ'ଣ ହେବ କି? ଚାଲିବନି, 3 ଦିନ ପରେ ଯାଇକି ଷ୍ଟାର୍ଟ ହେବ। ଇଏ 3 ଦିନ ବର୍ତ୍ତମାନ ପୁଣି କାନ୍ଦିବେ।
ମୋତେ ଗୋଟେ ଏମିତି ଡ୍ରେସ୍ ଆଣିକି ଦେବ ନା?
କ'ଣ ମ୍ୟାଚିଂ କରିକି ପିନ୍ଧିବ?
କେତେ ସୁନ୍ଦରୀ ଲାଗୁଛି ସେ ପୁରା।
ଠିକ୍ ଅଛି।
କ୍ୟୁଟି ପାଇ, ହାଇ କରିଦେ ସମସ୍ତଙ୍କୁ। ହାଇ ହାଇ ଏଭ୍ରିୱାନ୍।
କହିଦେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର ପ୍ରାନ୍ ମସଲା ଆସିବ ଆଉ ପନିର ଟିକା ବିରିୟାନୀ ଆସିବ। ତାଙ୍କର ଆସିବ, କ'ଣ ଆସିବ?
ମାଲବାର ଦମ ବିରିୟାନୀ।
ମାଲବାର ଦମ ବିରିୟାନୀ। ଆଉ ସୁପ୍ଟା ତାଙ୍କର କମନ୍, ମାନେ ଷ୍ଟାର୍ଟର୍ସରେ ସେ ସୁପ୍ ନ ପିଇଲେ ହେବନି ତାଙ୍କର।
ୟେସ୍।
କେତେବେଳେ ଆସିବ ୱେଟ୍ କରୁଛୁ।
ଆସିଗଲା।
ଭୋକ ବି ଗଲାଣି। ମୁଁ ଟିକେ ତମ ପାଖରୁ ପିଇବି।
No chance.
ଟିକେ ଥରେ ଦେବ ଆଉ କ'ଣ।
ସୁପ୍ଟା ଭାଇମାନେ ଆସିଗଲା, ମୁଁ ଟିକେ ପିଇଦିଏ।
ମୁଁ ଏମିତି ଖାଇ ପିଇକି ମୋଟି ହେଇଯିବି, ଲାଷ୍ଟକୁ ଆଉ ବ୍ଲଗ୍ କରିବିନି।
ଡେଲି ତ ରେଷ୍ଟୁରାଣ୍ଟରୁ ଖାଇନେ ଯାହା ହେବ ଜାଣିଥିବେ ଭାଇମାନେ।
ଆଜି ଇନସିଡେଣ୍ଟରେ ଖାଇଲୁ।
ତ 2 ଦିନ 2 ଦିନର ଥରେ ଖାଉଛୁ ଫାଇନାଲ୍ ଆସିଲା ପାଖରୁ। ତ ଆଜି ଖାଇବାର ନଥିଲା, ମୁଁ ସକାଳୁ ସକାଳୁ ଆସିକି ମଲ୍ରୁ ଯାଇଥିଲି ସବୁ କିଣାକିଣି କରିକି, ରୋଷେଇ ହେଇଥାନ୍ତା, କିନ୍ତୁ ସେ ତ କାନ୍ଦିକି ଗଡ଼ିଗଲେ। ମୋର ସିମ୍ ଚାଲୁନି, ମୋ ନେଟ୍ ଚାଲୁନି, 2 ଦିନ ହେଲା ମୁଁ ମୋବାଇଲ୍ ଚଲେଇ ପାରୁନି, ତ କ'ଣ କରିବା? ତ ପାଲାଡାମ ଏଠୁ 30 କିଲୋମିଟର ହେବ ନା 25 ହେବ। ତ ସକାଳୁ ସବୁ ବୋହି ବୋହିକି ନେଇକି ଆସିଛି ଆଉ ମାଦଳଙ୍କୁ ଆଉ।
Stop it.
ତ ତାଙ୍କ ସୁପ୍ ପଳେଇ ଆସିଛି, ସେ ପିଉଛନ୍ତି ଦେଖନ୍ତୁ ଗରମ। ମୋତେ ଟିକେ ଦେଉନାହାନ୍ତି, ଗରମ ହେଇଛି ତ ମୁଁ ପିଇପାରୁନି, ନହେଲେ ମୁଁ ଛଡ଼େଇକି ପିଇଦେବା ଲୋକ। ଆଉ ମୋତେ ଟିକେ ଦେଉନ, ଗରମ କେତେ ଜୋରେ ଅଛି? ଥାଉ, ଟିକେ ଥଣ୍ଡା ହଉ, ମୁଁ ପିଇବି।
ଠିକ୍ ଠାକ୍ ଅଛି। ୟମ୍।
ଭଲ କରିଛି।
ତମ ଫେଭରେଟ୍ ରେଷ୍ଟୁରାଣ୍ଟ ଯେତେବେଳେ ଅବଭିୟସଲି ଭଲ କରିବା।
ଆକ୍ଚୁଆଲି ଏ ରେଷ୍ଟୁରାଣ୍ଟ ଥରେ ଯଦି ପାଲାଡାମ ଆସୁଛନ୍ତି ତ ପାଲାଡାମ ସୁଲତାନପେଟ ମାନେ
ନାଇଁ, ଯେଉଁମାନେ ଏଇ ଲୋକାଲିଟିରେ ରହୁଛନ୍ତି, ଆଉ ଓଡ଼ିଶାରୁ ଆସିବ ନା ତମ ପାଇଁ?
ରହୁଛନ୍ତି। ଯେଉଁମାନେ ବି ଆସୁଛନ୍ତି ପାଲାଡାମ, ପାଲାଡାମ ଆଉ କେଉଁଠି?
ସୁଲୁର, ସୁଲତାନପେଟ।
ହେଟ୍, ସୁଲତାନପେଟ ଟୁ ପାଲାଡାମ ରୋଡ଼ରେ ପଡ଼ିବ। ପାଲାଡାମରୁ 3 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି, ତ ସେଇଠି ରେଷ୍ଟୁରାଣ୍ଟଟା ପଡ଼ିବ। ବୋବାଲ ରେଷ୍ଟୁରାଣ୍ଟ ଗୋଟେ। ତାଙ୍କ ବିହେଭିଅର ଯେମିତି, ତାଙ୍କ ଖାଇବା ବି ସେମିତି ନା। ଥରେ ଟ୍ରାଏ କରିବେ, ତାପରେ କହିବେ ମୋତେ। ଦେଖିପାରୁଥିବେ, ମୋର ପନିର ଟିକା ବିରିୟାନୀ ପଳେଇ ଆସିଛି ଏବେ। ତ ଏଇଟା ବଡ଼ ବଡ଼ ପନିର ବୋଲି ସେ ଟିକେ ଲୋଭ କରୁଛନ୍ତି ଖାଇବେ ବୋଲି, କିନ୍ତୁ ମୁଁ ଦେବିନି ହେଲା।
I don't like paneer, baby. You know that very well.
ଏ ଦେଖନ୍ତୁ, ତାଙ୍କର ବାହାରୁ ନାହିଁ ଚିକେନ୍। ଚିକେନ୍ ଲେଗ୍ ପିସ୍ ଦୁଇଟା ଦେଇଛି, ଗୋଟେ ମୋର, ଗୋଟେ ତାଙ୍କର। ବାହାରୁନି, ଦିଅ ମୁଁ ଖୋଲି ଦେଉଛି, ଦିଅ। ଯାହା ହଉ, ଫାଇନାଲି ଗୋଟେ ଖୋଲି ଦେଇଛନ୍ତି। ତୁମେ ପ୍ରନ୍ ଖାଇବ କି ତୁମେ?
ନା ନା।
ହଉ, ନ ଖାଅ, ମୁଁ ଏକା ସବୁ ଖାଇଦେବି। ତୁମେ ଚିକେନ୍ ବିରିୟାନୀ ଖାଅ, ମୁଁ ଏକା ସବୁ ଖାଇଦେବି ହେଲା।
ଦେଖନ୍ତୁ, ଏଟା କେରଲା ଫେମସ୍ ବିରିୟାନୀ ଆଉ ଏଟା ପ୍ରନ୍ ମସଲା। ମାନେ ସବୁ ଯୁଆଡ଼େ ଯୁଆଡ଼େ ଯିବ, ସିଆଡ଼େ ସିଆଡ଼େ ସେଇଭଳିଆ ଟେଷ୍ଟ ନେବାର ଅଛି। ସେଦିନ ତାମିଲନାଡ଼ୁ ଷ୍ଟାଇଲ୍ ଖାଇଥିଲି, ହାଇଦ୍ରାବାଦୀ ତ ଖାଉଛି, ରେଗୁଲାର ଖାଉଛି। ଆଜି କେରଲା ଷ୍ଟାଇଲ୍ ଭଲ ଲାଗିଲା।
ପ୍ରନ୍ଟା ଟେଷ୍ଟ କର, କେମିତି ହେଇଛି।
ବହୁତ ଟେଷ୍ଟି ଅଛି।
ପ୍ରନ୍ ଖାଉଛ ଆମେ?
ଏଇଟା ପ୍ରନ୍।
ଭଲ ଅଛି। ପନିରଟା ତ ଟିକେ ଖଟା ହେଇଛି, ନହେଲେ ସୁପର।
ମୋତେ ବହୁତ ଭଲ ଲାଗୁଛି। ହଉ।
ଆମେ ଖାଇସାରୁ।
ଖାଇସାରେ ଆଉ।
ତାପରେ ଦେଖା ହବ।
ମୋ ହାତ ସେଟା ଲଗେଇ ଖାଉଛି, କାଇଁ ଖରାପ ଭାବିବେନି।
ଦେଶୀ ଛୁଆଟା।
ପିଓର ଦେଶୀ।
ଆଉ
ଏବେ ଖାଇବା ସରିଗଲା। ମାନେ ମୁଁ ଅଳ୍ପ ଖାଇଛି, ମୋର 50% ଇଏ ଖାଇଦେଲେ। ମାନେ ଏମିତିକା କାଳ।
ପେଟ ପୁରା ଫୁଲ୍ ମୋର, ଗୋଟେ
ଗୋଟେ ସୋଢ଼ା ପିଇଛନ୍ତି, ଦେଖନ୍ତୁ, ପୁରା ଫୁଲ୍ ପିଇଦେଲେ, ଲାଷ୍ଟ ଟିକେ।
ଏବେ ଆମେ ଘରକୁ ଚାଲିଲୁ। ଆମର ସବୁ କାମ ସରିଗଲା। ତାଙ୍କ ସିମ୍ କାମ ଗୋଟେ ମେଜର ଥିଲା, ସେଟା ସରିଗଲା। ଏ ମାଓବାଦୀ ପଛପଟେ ଠିଆ ହେଇଛନ୍ତି, ଟିକେ ଦେଖନ୍ତୁ। ଖରା ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ଗୁଡ଼େଇଛନ୍ତି ମୁହଁ, ହାତ, ଗୋଡ଼ରେ, ଟିକେ ଦେଖିପାରୁଥିବେ।
पहचाना मुझे? पहचान पाया?
ନେଇ।
ତ ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ମୁଁ ଯାଏଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଟିକେ ରେଷ୍ଟ ନେବି, ତାପରେ ଉଠିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା ଆଉ।
ତ ଇଭିନିଂ ହେଇଗଲାଣି ବର୍ତ୍ତମାନ ଟିକେ। ଆଜି ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଲୁ। ଏ କୁଆ ମୋତେ ରଖେଇ ଦେଉନି, ମୋ ପାଖରେ ଆସିକି ସେଲ୍ଫି ନେଉଛି ଲୋ ବାବା।
ସେଲିବ୍ରିଟିଟା ତ ଆଉ ତମ ଭଳିଆ ଲୋକ ପାଖରେ କୁଆ ଭଳିଆ ଲୋକମାନେ ହିଁ ଆସିକି ସେଲ୍ଫି ନେବେ, ଆଉ
ନାଇଁ, ବର୍ତ୍ତମାନ ଆମେ ଉଠିଲୁ, ଖାଇଦେଇକି ଟିକେ ଅଧିକା ପଳେଇ ଆସିଥିଲୁ ସେ ରେଷ୍ଟୁରାଣ୍ଟରୁ। ସବୁ ସବୁ ଶୋଇଯାଇଛୁ, ଆଉ କ'ଣ କରିବୁ ଆଉ ବାହାର ତ ଛାତ ଉପରେ ଥିଲୁ ଆଉ ବହୁତ ସାରା ପବନ ଦେଉଛି, ଥଣ୍ଡା ଲାଗିଲା, ତ ଆମେ ସ୍କୁଲ ବାଡ଼ିକି ଟିକେ ପଳେଇ ଆସିଲୁ ବୁଲିବା ପାଇଁ।
ଏଠି କ'ଣ ହାୱା ଲାଗୁଛି?
ନାଇଁ, ଏଠି ଟିକେ କମ୍ ଲାଗୁଛି। ଆଉ ଆକ୍ଚୁଆଲି କୁହ, ତମ ନେଟୱାର୍କ ପାଉନି ବୋଲି ତୁମେ ଆସିଛ।
ମୁଁ ଏଠି ରାତି 8ଟା ଯାଏଁ ବସିବି, ତମେ ଆସିଲେ ମୁଁ ରୁମକୁ ଯିବି।
ଆଉ ମୋତେ ସେଇଥିପାଇଁ କାହିଁ ଟାଣି ଟାଣିକି ନେଇକି ଆସୁଥିଲ?
ମୋତେ ଏକା ବସି ମୋତେ ଡର ଲାଗେ, ଏଠି କେହି ନାହାନ୍ତି, ମୋତେ ତ
ଯାଇଛି ସେ କଣ୍ଢେଇ ଆଜି ଭାଙ୍ଗି ଯାଇଛି।
ସିଏ ଭାଙ୍ଗିବନି, ସେ ପାପା କିପରି ସେ କହୁଛି, ମୁଁ ଖାଲି ଉଡ଼େଇ ମୋତେ ଛାଡ଼ୁ। ପବନ ଦଉଛି ନା, ଛାଡ଼ିଦିଅ, ଉଡ଼ି ଉଡ଼ିକି ପଳେଇବ ଯୋଉଠୁ ଆଣିଥିଲି। ତାକୁ ଆଡପ୍ଟ କରାହେଇଛି।
ଏମିତି ଗୋଟେ ବାହାରନ୍ତା ନା, ମୁଁ ଉଡ଼ି ଉଡ଼ିକି ପଳନ୍ତି ସେ ଇଶା ଯାଏ।
ତ ଇଶା କ'ଣ, ମୋତେ ଛାଡ଼ି ଛାଡ଼ି ଯାଇ ରହୁନ ସେଇଠି ନହେଲେ।
ଏର ବାହାରନ୍ତା କିଣା ପଳୁଅନ୍ତି, ପୁଣି କିଣା ପଳେଇ ଆସନ୍ତି।
ଗୋଟେ ପର୍ସନାଲ ଜେଟ୍ ରଖ, ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇବ।
ତୁମେ ତାକୁ କାହିଁକି ଏମିତି କରୁଛ?
ଆରେ ସେ ଗଳି ପଡୁଛି, ମୁଁ କ'ଣ କରିବି?
ହୁଁ, କାମୁଡ଼ି ଦିଅ ବାସ୍। ଇସ୍, କେତେ ମିଠା ମିଠା ଲାଗିଲା ଓ ଓ।
ଯେତିକି ଧୂଳି।
ଇଏ। ତ ଟାଇମ୍ ବହୁତ ହେଇଗଲାଣି, ମୁଁ ଏବେ ଜିମ୍ ଯିବି, ଯାଉଛି ଜିମ୍। ମୁଁ ଜିମ୍ରେ ଆଜି ଗୋଟେ ଭିଡ଼ିଓ କରିକି ଆସିବି, ଦେଖିବ ମୋ ବଡି ଗୋଟେ କେତେ ଫୁଲି ହେଇଛି। ଖାଲି ଦେଖିକି ଟିକେ ଖାଲି କହିବ ନା କ'ଣ କହୁଛ?
ମୁଁ ଆଗେ ଟିକେ ହସି ସାରେ।
ତ ଭାଇମାନେ, ଆପଣମାନେ ବି ଦେଖିକି କହିବେ ମୋ ବଡି କେତେ ବଢ଼ିଗଲାଣି। ହେଲା, ଇଏ କିଛି ବୁଝିପାରୁନାହାନ୍ତି, ଛାଡ଼। ତ ଭାଇମାନେ, ମୁଁ ଏବେ ଜିମ୍ରୁ ଆସିକି ପହଞ୍ଚିଲି। ଆଉ ଜିମ୍ରେ ଆଜି ଟିକେ ଅଧିକା ହାର୍ଡ଼ୱାର୍କ ହେଇଯାଇଛି, ତ କ'ଣ କରିବା, ଟିକେ ଲେଟ୍ ହେଇଗଲା ଆସିବା। ବର୍ତ୍ତମାନ 8:30 ବାଜିଗଲାଣି ଆସିକି ପହଞ୍ଚିଲି। ତ ତାଙ୍କ ମୋବାଇଲ ଖରାପ, କ'ଣ ଆଜି ରୋଷେଇ କରିଛନ୍ତି କ'ଣ ନାହିଁ ମୁଁ ବି ଠିକ୍ସେ ଦେଖିନି, ଜାଣିନି। କିନ୍ତୁ ମୋବାଇଲ ଖରାପ ହେଲେ ଗୋଟିଏ ମାନେ ଭଲ ଗୁଣ ତାଙ୍କର ଦେଖିବାକୁ ପାଇବେ, ସେଇଟା କ'ଣ ଆପଣ ଜାଣିଛନ୍ତି କି? ଟିକେ ଖାଲି ଦେଖିଦିଅନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ଆମ ପଣ୍ଡିତ ୟେଶୁ କାଳିଦାସ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ତାଙ୍କର ସବୁ କେତେ ପ୍ରେସକ୍ରିପସନ୍, ସେ ପଇସା ପତ୍ର ସବୁ ଗଳେଇକି ରଖୁଛନ୍ତି, ସେୟାକୁ ସବୁ ଦେଖୁଛନ୍ତି। ମୋବାଇଲଟା ଖରାପ ହେଇଯାଇଛି ତ ଚଲେଇ ପାରୁନାହାନ୍ତି, କ'ଣ କରିବେ? ପାଠ ପଢ଼ୁଛ ନା ବାହାନା କରୁଛ?
ପାଟି କରନି ହେଲା, ଗୋଟେ ଧଣିଆ କେୟାରକୁ ନେଇଗଲେ।
କାଲି ବନ୍ଦ ଅଛି ଜିଓ କେୟାର, ତ ମୁଁ କ'ଣ କରିବି? ହଉ, ତୁମେ ପାଠ ପଢ଼ିଦିଅ। ଆଜି ରୋଷେଇ ଫୋଷେଇ କରୁଛ ନା କରୁନ? ଉପାସ?
ଭାତ କରିଦେଇଛି।
ଆସ୍, ମୁଁ ଜିମ୍ ଯାଉଛି ଯେତେବେଳେ ଡାଇଟିଂରେ ଅଛି ନା, ସେଥିପାଇଁ ଭାତ କରୁଛ। ମୁଁ ଟିକେ ଦେଖିଦିଏ, ମୁଁ ଟିକେ ଦେଖି ଆସେ କ'ଣ କରୁଛନ୍ତି। ମିଛ କହୁଛନ୍ତି, ମୋ ପାଇଁ ରୁଟି କରୁଥିବେ।
ରୁଟି ଫୁଟି ସତରେ ମୁଁ କରିନି।
ମୁଁ ଦେଖି ଆସେ, ମୁଁ ଜାଣିଛି ତୁମେ କରିଥିବ ରୁଟି। ହଉ ଚାଲନ୍ତୁ ଭାଇମାନେ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଦେଖନ୍ତୁ, ଏଠି ଗୋଟେ କ'ଣ କରିଦେଇଛନ୍ତି, ସୋରିଷ ମସଲା ଦେଇକି କରିଦେଇଛନ୍ତି। ଆଉ ଏଇଟାରେ ରୁଟି ଦେଖିପାରୁଥିବେ କେତେ ଅଛି। ଆଉ ଏଟା ତ ଡାଲି। ଆଉ ଛାଡ଼ନ୍ତୁ, କ'ଣ କରିବା, ଭାଗ୍ୟ ଖରାପ, ଖାଇଦେବା। ଆଉ ଖାଇଦେବା, ଖାଇଦେଲା ପରେ ଦେଖିବା କ'ଣ ହେଉଛି। କାଲି ଏଥିରୁ ଜିମ୍ ଯିମି କି ନାହିଁ ଭାବିବି। ଆଉ ମୁଁ ଏବେ ଖାଇକି ପଳେଇ ଆସିଲି।
ତରକାରୀଟା କେମିତି ଲାଗିଲା ଫାଷ୍ଟ କୁହ।
ସୁପର, କିନ୍ତୁ ରୁଟି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କାହିଁକିନା ମୁଁ ଜିମ୍ ଯାଉଛି, ଜିମ୍ ଟ୍ରେନର ବି
କୌଣସି ଭଲ ନାହିଁ, ରୁଟି ଚକୁଳି ସବୁ କରିକି ଦେମି ଖାଇବାକୁ।
ଭାତ କଲ, ଟିକେ ରୁଟି କରିଦେଇଥିଲେ କ'ଣ ହେଇଥାନ୍ତା? ମୋ ଜିମ୍ ଟ୍ରେନର ବି ପାଟି କରୁଛି, କହୁଛି ରାତିରେ ରୁଟି ଖା, ତୁ ଡାଇଟିଂ କର, ତୋ ପେଟ ବାହାରିଲାଣି।
ଏପଟର ଜିମ୍ ଯିବି, ସେପଟ ଦେଇକି ଦାଲୁଏ ଦାଲୁଏ ଖାଇବି।
ନାଇଁ ଭାଇ ମାନେ, ଛାଡ଼, ସେ ଏକ୍ସରସାଇଜ ଯାହା ହେଇଛି ହେଇଛି।
ତ ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆମର ଆଜି ଟୁଇଁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ବ୍ଲଗ୍ଟିକୁ ଲାଇକ୍, କମେଣ୍ଟ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏଇଠି ରହିଯାଉଛୁ, ଟାଟା।